ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ନିତ୍ୟାସ ୱାର୍ଲଡର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିନେବା। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ସକାଳର ଟାଇମ୍ ବର୍ତ୍ତମାନ ଆସିକି ହେଇଗଲାଣି 8:30। ତ ଏବେ ଗାଧୋଇ ପାଧୋଇ ମୁଁ ଆସିଲି ଆଉ ଲୁଗାପଟା ଆଣିକି ଆସିଛି ଛାତ ଉପରେ ଶୁଖିବା ପାଇଁକା। ତ ଭାବିଲି ଏବେ କରିଦେବି, ବ୍ଲଗ୍ କରିଦେବି ବୋଲି। ଆଉ ଏବେ ଆଜିର ବ୍ଲଗ୍ରେ କାଲି ରାତିର କିଛିଟା ଭିଡ଼ିଓ ଥିଲା, ତ ସେଇଟାକୁ ବି ଅପଲୋଡ଼ କରିଦେବି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିନେବା। ଆଉ ହଁ, କାଲିର ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଗଲା, ତେଣୁକରି ମୁଁ ତାକୁ ସବୁ ଡିଲିଟ୍ କରିଦେଲି। ତ ସେ ଭିଡ଼ିଓଟାକୁ ଆଉ ଥରେ ପୁଣି ରିସେଣ୍ଡ କରିବି ଏବେ ତାକୁ ପୁଣି ଆଉ ଥରେ, କାହିଁକିନା ଏଡ଼ିଟିଂ କରିବାକୁ ଟାଇମ୍ ହିଁ ହେଉନି ଏବେ। ଝିଅ ଏତେ ହଇରାଣ କରୁଛି, ତା ସହିତ ଘର କାମ ବି ରହିଯାଉଛି। ତ ଏକୁଟିଆ ସବୁ କିଛି କଲାବେଳକୁ ଭାରି ହଇରାଣ ଲାଗୁଛି ମୋତେ। ତେଣୁକରି ଭିଡ଼ିଓ ତରବରରେ ଯାହା ମୁଁ ଆଉ ଭଲରେ ଶୁଣିନି ବି, ଯାହା ଯେମିତି ଥିଲା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ବୋଲି ପଛ ଯେଉଁ ସେଠି, ତେଣୁକରି ସେଥିରେ ବୋଧେ ମୁଁ ଭାବୁଛି ସେଥିପାଇଁ ବୋଧେ କପିରାଇଟ୍ ଆସିଲା। ତେଣୁକରି ସେଟାକୁ ଆଉ ଥରେ ପୁଣି ମ୍ୟୁଟ୍ କରିକି, କିଛି ଭଏସ୍ ଦେଇକି, ଯାହା ବି କରିକି ତାକୁ ପୁଣି ଆଉ ଥରେ ରିସେଣ୍ଡ କରିବି। ତ ସେତକ ବି କାମ ଅଛି, ପୁଣି ଆଜିର ଭିଡ଼ିଓ ବି କରିବାର ଅଛି। ତ ସେଥିପାଇଁ ମୁଁ ଏବେ ମଝିରେ 4-5 ଦିନ ହେଲା ଆଉ ବ୍ଲଗ୍ କରିପାରୁନଥିଲି। ତ ଦେଖାଯାଉ କ'ଣ ହେଉଛି। ତ ଆପଣ ସମସ୍ତଙ୍କୁ ଯେ ଯେତିକି ମୋର ନୂଆ ନୂଆ ସବସ୍କ୍ରାଇବର୍ ସବୁ ହେଉଛନ୍ତି, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ ଯେ ମୋ ଚ୍ୟାନେଲ୍ ସହିତ ମୋ ସହିତ ଯୋଡ଼ି ହେଉଛନ୍ତି। ଆଉ ବାସ୍ ଏମିତି ଭାବରେ ଆଗକୁ ଆଗକୁ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଉ ଆଶା କରୁଛି କି ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ପସନ୍ଦ କରିବେ। ତ ଯଦି ବା କିଛି ବି ଆପଣମାନଙ୍କୁ ଠିକ୍ ନ ଲାଗେ, ତ ତେଣୁକରି ମୋତେ କମେଣ୍ଟ ବକ୍ସରେ ମଧ୍ୟ ନିଶ୍ଚୟ ଜଣାଇ ପାରିବେ। ତ ଚାଲନ୍ତୁ, ମୁଁ ଫାଷ୍ଟ ଲୁଗାପଟା ଶୁଖେଇ ଦିଏ, ତାପରେ ଯିବା ତଳକୁ। ଆଉ ରୋଷେଇ ଯାହା ବି ଡେଲି ଯାକର କାମ, ଯାହା ବି କାମ ଥିବ ଆଗକୁ ଆଗକୁ। ତ ଦେଖାଯାଉ କ'ଣ ହେଉଛି। ତ ଆମର ଏବେ ଯାଉଛୁ ଖାଇବା ପାଇଁକା ରାତି। ଏଇଟା ହେଉଛି କାଲି ରାତିର ଭିଡ଼ିଓଟା। ତ ଏଠି ହଜବେଣ୍ଡ ପାଇଁ ଭାତ ବାଢ଼ି ଦେଇଛି, ମୋ ପାଇଁ ଆଉ ମୋ ଶାଶୁଙ୍କ ପାଇଁ। ତ ଦେଖନ୍ତୁ, ମୋ ଝିଅ କେମିତି ଲୁଚି ଲୁଚି ଉଣ୍ଡୁଥିଲା। ତ ଚାଲନ୍ତୁ। ନାଇସ୍ ପକୋଡ଼ା ଅଛି ନା କ'ଣ? ଆଜି ପୁରା ବୋବାଲ ଖାଇବା ଉଠିବ ଶହେ ଶହେରେ। ଆଉ ଆଳୁ ଭଜା ଖାଇବୁ ଗୁଲୁ? ଆଉ ଭଜା ଖାଇବୁ? କ'ଣ ଅଛି ବ? ଗୁଗୁ ପାଇଦେଲା, କଣ କହୁଛି? କୁଚି ପାଡ଼ିଦେଲା।
ଆଟଲିଷ୍ଟ ଗୋଟେ ବ୍ଲଗ ମୋ ଥରେ କରୁନୁ। ମୋ ଥରେ କଲେ କ'ଣ ହବ? ଡୁଆଲ କ୍ୟାମେରାରେ ଗୋଟେ ଥରେ କରୁନୁ। ହଁ, ଡୁଆଲ କ୍ୟାମେରା।
ଆରେ କରିବାରେ କିଛି ନାହିଁ ଯେ, ତମ ଫୋନ ମୁଁ ମୋ ଆକାଉଣ୍ଟ ଖୋଲେ, ପୋଷ୍ଟ କରେ, ଦେଖିବା ଗୋଟେ ଥର, ଦେଖିବା କ'ଣ ହଉଛି।
ରେକର୍ଡ଼ିଂ ତ ଦଉଛନ୍ତି ନାଇଁ କଣ?
ସେତିକି ଖାଉନ ଆଗ, ଲୋଭ ପ୍ରବଳ। ସେତିକି ସେତିକି ଆଉ ନାହିଁ।
ଖା ଏଠି ଖା। କଞ୍ଜୁମର କି ଅବାଗିଆ କଞ୍ଜୁମର ମନ୍ଥଲି 1000 ଟଙ୍କା ଚାଲିଥିଲା।
ତା ବାବା ହିଁ କହିଲା ଆଳୁ ଭଜା, କୋଳି ପାଣି ପାଗ ସବୁ ଇଏ ସେ ପଛୁଆ। ଖା ତୁ ଆଳୁ ଭଜା, ତୁ ଖା। ମାନେ ବୋପାଲ ମାନେ ଆଡ଼େ ଆଡ଼ି ବସୁନ।
ଗୋଟେ ଗୋଟେ।
ମାନେ ତାକୁ ସମସ୍ତେ ଖାଏ। ବାବା ଚୋବା, ତୁ ହନାଟି ବସିକି।
ଲଙ୍କା ତ ଏଇଥିରେ ପଡିଛି ପୁରା।
ଏ ଲଙ୍କା ଲାଗିବ ତ, ଲଙ୍କା ସାଇଡ୍ କରିଦିଅ।
ଦାଦା।
ତ ଏଠି ସକାଳୁ ସକାଳୁ ଝିଅ ମୋର ବସିକି ତା ଜେଜେ ପାଖରେ ଫୋନ୍ ଦେଖୁଛି। ତା ଜେଜେ ବସିକି ତନ୍ତରେ ବୁଣୁଛନ୍ତି, ସିଏ ଏଠି ବସି ଫୋନ୍ କେଞ୍ଚୁଛି। ଏବେ ଏମିତି ଫୋନ୍ ଅଭ୍ୟାସ ହେଇଗଲାଣି ଯେ ଦିନ ରାତି ଖାଲି ଫୋନ୍ ଫୋନ୍ ହେଉଛି। ତ ତାକୁ କିଛି ନ କହି ପୁରା ସାଇଲେଣ୍ଟଲି ତାର ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ଶୁଣିଲା ମାନେ ସେ ଧାଇଁ ଆସେ ମୋ ପଛରେ। ଚାଲନ୍ତୁ ରୋଷେଇ କରିବା। ଆଉ ଏଠି କୋବି ତରକାରୀ ପାଇଁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ଝିଅ ତ ମୋର ଗଲା ପାଲା କରୁଛି ଏବେ, ସେ ଏମିତି ଦୁଷ୍ଟ ହେଉଛି ଆଉ କହିବାର ନାହିଁ। ମୋର ଏବେ ଛୁଇଁ ଆଳୁ ଭଜା ବସେଇ ଦେଇଛି। ଆଉ ଇଏ କୋବି ଆଉ ଆଳୁ କାଟିକି ରଖିଦେଇଛି ତରକାରୀ କରିବା ପାଇଁକା। ଆଡ଼ିକେ ଆଡ଼ିକେ ଆଡ଼ିକେ। ସୂତା ବସିକି ଘାଣ୍ଟୁଛି। ମା ତ ଲଗେଇ ଦେଇଛନ୍ତି ସୂତା ବୁଡ଼େଇ ବୋଲି ତାକୁ ସୂତାକୁ ସବୁ ଘାଣ୍ଟି ଘାଣ୍ଟିକି ସବୁ ଅଡ଼ୁଆ କରିକି ରଖିଛି।
ଏତିକିରେ ହେଇଗଲା ମାଡ଼।
ମା ତ ପାଟି କଲା କ'ଣ ବସି କାନ୍ଦୁଛି ଏଠି।
ଆଉ ମାଡ଼ ହବନି, ଏତିକିରେ ମାଡ଼ ବନ୍ଦ। କ'ଣ କଲୁ କହିଲୁ? ଏ ମା ତ କେମିତି ସାଇଜ କରିବେ? ଏଇ ଠେଙ୍ଗାଣିରେ ପାହାର କ'ଣ କରିବୁ ନେଇକି ଦେବେ ମା। ସେ ମୋର ବି ଖିଆଲ ନାହିଁ, କବାଟଟା ଦେଇ ଦେଇଥିଲେ ସିନା ମୁଁ ଏଡ଼େ ଏ। ତୁ ମାଡ଼ ଖାଇବୁ କ'ଣ? ତୁ ବାଡ଼ି ଧରିକି ବୁଲ ଓଲଟି। ଭୁଲ କରିକି ଆହୁରି ମାଡ଼ଉଛୁ। ଆଉ ଲାଗିବ ଏଥିରେ କେତେବେଳେ ଲାଗିବ? ଚା ଗାଧେଇବୁ, ଚା ଗାଧେଇ ଖାଇବୁ। ଖାଇଛୁ ଡେରିକି ଆଉ।